ମୁଁ ରଶ୍ମି ପ୍ରକାଶ ସ୍ୱାଇଁ, ଫ୍ରେଣ୍ଡସ୍ ପାରାଡାଇଜ୍ ସ୍ପୋର୍ଟ୍ସ ଆସୋସିଏସନର ସଭ୍ୟ। ପ୍ରତିବର୍ଷ ଆମର ଏଇ କୁସୁମାଟି ଛଣଘରରେ ରାଜ୍ୟସ୍ତରୀୟ ଶ୍ରୀବତ୍ସ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଏ। ଯେହେତୁ ଏଇଥରକ ଆମେ 25ତମ ସିଲଭର ଜୁବଲି ପାଳନ କରୁଛୁ, ତ ସେଥିପାଇଁ ଆମେ ଦିବାରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ କି ଆମର ସହରାଞ୍ଚଳରୁ ଆଠ ଗୋଟି ଟିମ୍ ଯଥା ମୟୂରଭଞ୍ଜ, କଲିକତା, ଭଦ୍ରକ, ଜଟଣୀ, ଭଞ୍ଜନଗର, ଭୁବନେଶ୍ୱର, ଖୋର୍ଦ୍ଧା, ଏଇଭଳି ଭାବେ ଆଠ ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏବଂ ଗ୍ରାମାଞ୍ଚଳର ଫୁଟବଲକୁ ପ୍ରମୋଟ କରିବା ପାଇଁ ଆମେ ସାତ ଗୋଟି ଖୋର୍ଦ୍ଧା ଜିଲ୍ଲାର ଟିମ୍ ଭାଗ ନେଉଛୁ। 25ତମ ଶ୍ରୀବତ୍ସ ସ୍ମାରକୀ ଫୁଟବଲ, ଯେଉଁଥିରେ କି ଆମେ 3 ଦିନ ଧରି ଏଇ ଟୁର୍ଣ୍ଣାମେଣ୍ଟଟି ଅର୍ଗାନାଇଜ୍ କରୁଛୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଆଜି ସହରାଞ୍ଚଳର ଚାରି ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି, ତା ସହିତ ଗ୍ରାମାଞ୍ଚଳରେ ମଧ୍ୟ ଚାରି ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ପ୍ରଥମ ମ୍ୟାଚ୍ରେ ଆମର ଜଗା ୟୁନାଇଟେଡ୍ ଭୁବନେଶ୍ୱର ସହିତ ଆମର ରକି ସ୍ପୋର୍ଟିଂ ଏଫ୍ସି ବୌଦ୍ଧର ମ୍ୟାଚ୍ ଥିଲା, ଯେଉଁଥିରେ କି ଜଗା ୟୁନାଇଟେଡ୍ ଭୁବନେଶ୍ୱର ବିଜୟ ଲାଭ କରିଛି। ଏବଂ ବର୍ତ୍ତମାନ ଆମର ନମଖାନା ଫୁଟବଲ ଏକାଡେମୀ କଲିକତା ସହିତ ବାଦଲ ଫୁଟବଲ ଏକାଡେମୀ ଭଦ୍ରକର ମ୍ୟାଚ୍ ଜାରି ରହିଛି ଏବଂ ଏହା ପରେ ପରେ ଆମର ଦୁଇ ଗୋଟି ସେମିଫାଇନାଲ ମଧ୍ୟ ରହିଛି। ଆସନ୍ତାକାଲି ଆମର ତିନି ଗୋଟି ମ୍ୟାଚ୍ ରହିଛି। ଗୋଟେ ଅଣ୍ଡର 15 ଟୁର୍ଣ୍ଣାମେଣ୍ଟକୁ ଆମେ ପ୍ରମୋଟ କରିବା ପାଇଁ 15 ବର୍ଷର ତଳକୁ ଯେଉଁ ପିଲାମାନେ ଅଛନ୍ତି ଜଟଣୀର, ତାଙ୍କ ମଧ୍ୟରେ ଗୋଟେ ପ୍ରଦର୍ଶନୀ ମ୍ୟାଚ୍ କରାଯିବ ଏବଂ ପରେ ପରେ ଗ୍ରାମାଞ୍ଚଳର ଫାଇନାଲ ଏବଂ ସହରାଞ୍ଚଳର ଫାଇନାଲ ମ୍ୟାଚ୍ ରହିଛି।